ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ହୋପ୍ କି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଲାଷ୍ଟ ସଣ୍ଡେ ପରେ ଏଇଟା ଥିଲା ମଣ୍ଡେର ଭିଡ଼ିଓ। ମର୍ଣ୍ଣିଂ ଷ୍ଟାର୍ଟ କରିଥିଲି ଛାତ ଉପରରୁ। ତ ଛାତ ଉପରୁ ଟିକେ ବୁଲିକି ଆସିଲା ପରେ ମୁଁ ମୋର ଖାଇବା ପ୍ରିପାରେସନ୍ କରିଥିଲି, ଯେଉଁଟା ମୁଁ ବ୍ରେକଫାଷ୍ଟରେ ଖାଇଥିଲି। ସେଇଟା ଥିଲା ଚୁଡ଼ା ଉପମା ଆଉ ମିକ୍ସଚର୍। ମୋତେ ବହୁତ ହି ଭଲ ଲାଗେ। ତ ଚୁଡ଼ା ଉପମା ମିକ୍ସଚର୍ ଖାଇକି ମୁଁ ରେଡ଼ି ହେଇଗଲି ଯିବା ପାଇଁ ଅଫିସ୍। ତ ମୁଁ ଯାଇକି ୱେଟ୍ କରିଥିଲି ରାସ୍ତାରେ ସାର୍ଙ୍କୁ। ତ ସାର୍ ଆସିଗଲା ପରେ ଆମେ ବାହାରିଲୁ ଅଫିସକୁ ଯିବା ପାଇଁ। ତ ମୁଁ ଟିକେ ଏଠି ବସିଯାଇଛି। ଦେନ୍ ତାପରେ ଆମେ ମ୍ୟୁଜିକ୍ ଶୁଣି ଶୁଣି ରୋଡ଼ ଏନ୍ଜୟ କରି କରି ରାସ୍ତାକୁ ଯାଉଥିଲୁ। ଇଭିନ୍ if ଆମେ ଯେବେ ବି ସାର୍ଙ୍କ ସହିତ ଯାଉ, ତ ଏମିତି ବହୁତ ମଜା କରିକି ଯାଉ, because ଏମିତି ମ୍ୟୁଜିକ୍ ସମସ୍ତଙ୍କୁ ପସନ୍ଦ, ସାର୍ଙ୍କୁ ତ ବହୁତ ପସନ୍ଦ। ତାପରେ ଆମେ ଅଫିସରେ ପହଞ୍ଚି ଯାଇଥିଲୁ। ଅଫିସରେ ଗଲା ପରେ ପୂଜା ଷ୍ଟାର୍ଟ ହେଇଥିଲା। ତ ପୂଜା ଆମର ଏମିତି ଚାଲିଥିଲା। ଏଇଟା ଆକ୍ଚୁଆଲି ଆମର ପ୍ଲାଣ୍ଟ ଏରିଆ। ସୋ ଦେଖିକି ଭାବୁଥିବେ କି ଏଇଟା କେଉଁ ଜାଗାରେ ହେଉଛି। ଆକ୍ଚୁଆଲି ଏଇଟା ଗୋଟେ ପ୍ଲାଣ୍ଟ ଏରିଆ। ତ ତାରି ଭିତରେ ଆମର ଡେକୋରେସନ୍ ହେଇକି ପୂଜା ହେଇଥିଲା। ତ ପୂଜା ବହୁତ ହି ଭଲ ଯାଇଥିଲା। ସେଠି ଆମର ପ୍ରସାଦ, ଖିଚଡ଼ି, ଭୋଗ ଏସବୁ ହେଇଥିଲା। ତ ତାପରେ ପୂଜା ସରିଲା ପରେ ମୁଁ ଏଇଠି ଛିଡ଼ା ହେଇଥିଲି ପୁଷ୍ପାଞ୍ଜଳି ପାଇଁ। ପୁଷ୍ପାଞ୍ଜଳି ସରିଲା ପରେ ନଡ଼ିଆ ବାଡ଼େଇକି ଭଗବାନଙ୍କର ଆଶୀର୍ବାଦ ନେଇକି, ଆଉ ଟିକେ ଭଗବାନଙ୍କୁ ବି ଦେଖି ନିଅନ୍ତୁ ବହୁତ ଭଲସେ। ଭଗବାନ ସମସ୍ତଙ୍କୁ ସେଫ୍ରେ ରଖିଥାନ୍ତୁ, ସମସ୍ତଙ୍କୁ ଖୁସିରେ ରଖିଥାନ୍ତୁ। ତାପରେ ଆମେ ପୂଜା ସରିଲା ପରେ ପୁଣି ରିଟର୍ଣ୍ଣ କରିଥିଲୁ ଅଫିସକୁ। ଯେହେତୁ ପ୍ଲାଣ୍ଟ ଆଉ ଅଫିସ୍ ଅଲଗା ଅଲଗା, ତ ଅଫିସକୁ ରିଟର୍ଣ୍ଣ କରିଥିଲୁ। ତ ଏଇଠି ଆମର କିଛିଟା ପିଲା ଅଛନ୍ତି, ଯିଏକି ମୋ ଭିଡ଼ିଓ ଦେଖିକି ଲୁଚୁଥିଲେ। ତ ମୁଁ ତାଙ୍କୁ କହୁଥିଲି କି ଆରେ, ମୁଁ ତୁମମାନଙ୍କ ଭିଡ଼ିଓ ନେଉଛି ଆଉ ତୁମେ ଲୁଚୁଛ। ତାପରେ ଆମେ ବାହାରି ଯାଇଥିଲୁ ପୁଣି ରୁମ୍କୁ ଆସିବା ପାଇଁ। ରୁମ୍କୁ ଆସିବା ପାଇଁ ବାହାରିବା ଟାଇମ୍ରେ ସାର୍ କହିଲେ କି ଆମେ ପାଖରେ ଥିବା ଗୋଟେ ମନ୍ଦିରକୁ ଯିବା ବୁଲିବା ପାଇଁ। ତ ଆମେ ସେଠିକି ଚାଲିଥିଲୁ। ତ ଦିବ୍ୟ ଏଇଠି ବସିକି ପୋଜ୍ ନେଉଥିଲା। ଦେନ୍ ଆମେ ପହଞ୍ଚି ଯାଇଥିଲୁ ସେ ମାଆଙ୍କ ପୀଠରେ। ତ ସେମାନେ ଆଗେ ଆଗେ ଯାଉଥିଲେ, ମୁଁ ମୋର ଭିଡ଼ିଓ କରିକି ଯାଉଥିଲି ପଛରେ। ତ ଏଇ ଏରିଆଟା ବହୁତ ହି ଭଲ, ବହୁତ ହି ପିସଫୁଲ୍। ତ ଏଇ ଗୋଟେ କୁନି ବେବିକି ଦେଖିଲି, ତ ସେଇଠି ସେ ଛିଡ଼ା ହେଇଥିଲା ଆଉ କଣ୍ଟିନ୍ୟୁଅସଲି ମୋତେ ଅନେଇଥିଲା। ମୁଁ ଭିଡ଼ିଓ କରି କରି ତାକୁ ଯେତେବେଳେ ବି ଅନଉଥିଲି, ସେ ମୋତେ ଅନଉଥିଲା। ଲାଷ୍ଟ ମୋମେଣ୍ଟରେ ତ ଭାଇ ଆସିକି ତାକୁ ନେଇଗଲା। ତାପରେ ଆମେ ଉପରକୁ ଯାଉ ଯାଉ ଏଇଠି କୋଳି ଆଚାର ଦେଖାହେଲା, ତ ଆମେ ନେଇକି ଯାଇଥିଲୁ ଖାଇବା ପାଇଁ। ତ ସେଠି ବସିକି ଖାଉଥିଲୁ। ତାପରେ କିଛି ସମୟ କଥା ହେଇସାରିଲା ପରେ ପୁଣି ଆମେ ରିଟର୍ଣ୍ଣ କରିଗଲୁ, because 3ଟା 3:30 ହେଇଯାଇଥିଲା। ତ it's two late, ଆମେ ରୁମ୍କୁ ଆସିଯାଇଥିଲୁ। ତ ଏଇଟା ହେଲା ଲାଷ୍ଟ ଭ୍ୟୁ ସେଇ ଜାଗାର। ତାପରେ ମୁଁ ଆସିକି ମୋ ରୁମ୍ରେ ପହଞ୍ଚିଗଲି। ଦେଖୁଥିବେ ମୋ ମୁଖଟାର ହାଲତ, ଆକ୍ଚୁଆଲି ମୁଁ ସୁନ୍ଦର ଦେଖାଯାଉଛି। ତ ତାପରେ ମୁଁ ଫ୍ରେଶ୍ ହେଇକି ଟିକେ ଭଗବାନଙ୍କ ପାଖରେ ଝୁଣା ଦେଇକି ମୁଁ ବାହାରିଗଲି ମୋ ରାତିରେ ରୋଷେଇ କରିବା ପାଇଁ, because khichdi ତ ହେଇଥିଲା, ତ ମୋତେ ଟିକେ ଡାଲମା କରିବାର ଥିଲା। ତ ଡାଲମା ପ୍ରିପାରେସନ୍ରେ ଲାଗିଯାଇଥିଲି। ତ ଏମିତି ଥିଲା ମୋର ଡାଲମାର ପ୍ରିପାରେସନ୍। ତ ଚାଲିଲା, ଚାଲିଲା, ଚାଲିଲା। ଆକ୍ଚୁଆଲି ମୁଁ ବହୁତ ହି ଟାୟାର୍ଡ଼ ହେଇଯାଇଥିଲି, ବଟ୍ ମୋତେ କିଛି ଟିକେ ହେଲ୍ଦି ଖାଇବାର ଥିଲା, ତ ମୋତେ ଡାଲମା ବନେଇବା ପାଇଁ ପଡ଼ିଲା। ଦେନ୍ ସବୁ ସରିଲା ପରେ ମୁଁ ମୋର ଖାଇବା ପାଇଁ ବସିଲି। ତ ଏଇଟା ଆମ ଅଫିସରେ ଆକ୍ଚୁଆଲି ସୁଇଟ୍ସ ବକ୍ସ ଦେଇଥିଲେ। ତ ସୁଇଟ୍ସ ବକ୍ସ ଭିତରେ ତିନିଟା ଆଇଟମ୍ ଥିଲା, ଯେଉଁଟାକି ସମସ୍ତଙ୍କୁ ପସନ୍ଦ। ଅବଭିୟସଲି ମୋତେ ବି ବହୁତ ପସନ୍ଦ, ବଟ୍ ଏତେ ମିଠା ମୁଁ ଖାଇପାରେନି। ସୋ ଟିକେ ଟେଷ୍ଟ କରିକି ମୁଁ ରଖିଦେଇଥିଲି। ତାପରେ ମୁଁ ମୋ ଡିନରରେ ଖିଚଡ଼ି, ସାଲାଡ଼, ମିଠା, ଡାଲମା ତ ତାକୁ ନେଇ ଆସିଲି। ଡାଲମା ମୋତେ ବହୁତ। ତ ଡାଲମାର ଖାଇବା କମ୍ପ୍ଲିଟ୍ ହେଲା ପରେ ମୁଁ ଚାଲିଲି ଶୋଇବା ପାଇଁ। So take care, good night, ଜୟ ଜଗନ୍ନାଥ। ଭଗବାନ ଆପଣଙ୍କୁ ସବୁବେଳେ ଖୁସିରେ ରଖିଥାନ୍ତା।